DRG Kids.
କାହାଣୀ ଈର୍ଷାଳୁ ରୁକ୍ମଣୀ। ରାଜାପୁର ଗାଁରେ କରୋଡ଼ିମଲ ନାମକ ଜଣେ ବେପାରୀ ରହୁଥିଲା। ତାର ଦୁଇ ଜଣ ସ୍ତ୍ରୀ ଥିଲେ। ପ୍ରଥମ ସ୍ତ୍ରୀ ରାଧା ସ୍ୱଭାବରେ ଶାନ୍ତ ଆଉ ବହୁତ ବୁଦ୍ଧିମତୀ ମଧ୍ୟ, କିନ୍ତୁ ତାର ରଙ୍ଗ କଳା ଥିଲା। ଦ୍ୱିତୀୟ ସ୍ତ୍ରୀ ରୁକ୍ମିଣୀ ବହୁତ ସୁନ୍ଦର ଥିଲା, ତେଣୁକରି ତାକୁ ନିଜ ଉପରେ ବହୁତ ଗର୍ବ ଥିଲା। ସେ ରାଧା ସହିତ ଭଲ ବ୍ୟବହାର ଦେଖାଉନଥିଲା, ତାକୁ କେବଳ ସଜେଇ ହେବାର ସଉକ ଥିଲା। ଯଦିଓ ରାଧା ଘରର ସବୁ କାମ କରୁଥିଲା।
ଆରେ ରୁକ୍ମଣୀ, କେତେବେଳୁ ଡାକୁଛି କିନ୍ତୁ ତମେ ଶୁଣୁନ ଜମା। କୁଆଡ଼େ ଚାଲିଗଲ?
ତମେ ମତେ ଡାକିଲ? ଶୁଭାଗଲାନି ମତେ।
ତମକୁ ତ ମୁଁ ଡାକିନି। କାନ ଖୋଲିକି ଶୁଣ, ମୁଁ ତମକୁ ନୁହେଁ, ରୁକ୍ମଣୀକୁ ଡାକିଲି।
ଓଃ, ବୋଧହୁଏ ମୁଁ ଭୁଲ ଶୁଣିଲି।
ହଁ, ହେଇପାରେ, କିନ୍ତୁ ରୁକ୍ମଣୀ କୋଉଠି ଅଛି?
ସିଏ ଏବେ ମୁଣ୍ଡ କୁଣ୍ଡାଉଛି। ତୁମକୁ ଯାହା ଦରକାର ମତେ କୁହ, ମୁଁ ନେଇ ଆସିବି।
ପୁଣି ରୁକ୍ମିଣୀ ସେଠିକି ଚାଲିଆସେ ଆଉ ରାଧାକୁ ଭଲମନ୍ଦ କହିବାକୁ ଲାଗେ।
ଓ, ଆସିବାରେ ଟିକେ ଡେରି କଣ ହେଇଗଲା, ତୁମେ ତ ମୋର ଅଭିଯୋଗ କରିବା ଆରମ୍ଭ କଲ।
ନାଇଁ, ମୁଁ କୌଣସି ଅଭିଯୋଗ କରିନି ତୋର।
ଥାଉ ଥାଉ, କିଛି କହିବା ଦରକାର ନାହିଁ। ଯେମିତି ମୁଁ ପୁରା ଦିନ ମୋ ରୂପ ସଜେଇବାରେ ବ୍ୟସ୍ତ ଥାଏ।
ଆରେ, ମୁଁ ଏମିତି କହିନି।
କହିବାକୁ ବଞ୍ଚିଛି କି? ତୁମ କଥାକୁ ମୁଁ ଭଲ କରି ବୁଝେ।
ଇଏ କ'ଣ କହୁଛୁ ତୁ? ଆଉ କେତେ ମିଛ କହିବୁ ମୋ ବିଷୟରେ?
ହେ ଭଗବାନ, କି ଦିନ ଆସିଗଲା! ଏବେ ତାଙ୍କ ସାମ୍ନାରେ ତୁମେ ମୋତେ ମିଛୁଆ ପ୍ରମାଣିତ କରୁଛ। ଖାଲି ଏହା ଶୁଣିବା ବାକି ରହିଯାଇଥିଲା।
ରହିଯା ରୁକ୍ମିଣୀ, ମୋ କଥା ତ ଶୁଣେ।
ତମେ ଚୁପ୍ ହେଇଯାଅ ରାଧା, ମତେ ଝଗଡ଼ା ଜମା ପସନ୍ଦ ନୁହେଁ।
ଝଗଡ଼ା ମୁଁ କରୁଛି ନା ରୁକ୍ମିଣୀ କରୁଛି?
ଫାଲତୁ କଥା ବନ୍ଦ କର ଆଉ ଯାଅ ଏଠୁ, ନିଜ କାମ କର।
ଠିକ୍ ଅଛି, କୁହ କ'ଣ କାମ କରିବାର ଅଛି?
ଯାଅ, ମୋ ପାଇଁ ପାନ ଭାଙ୍ଗିକି ଆଣ।
ଆଉ ଶୁଣ, ରାଗରେ ବେଶୀ ଚୂନ ପକେଇବନି, ନହେଲେ ଜିଭ କଟିଯିବ।
ଆରେ ଏମିତି କ'ଣ ଦେଖୁଛ? ଯାଅ ଏଠୁ।
ବିଚାରୀ ରାଧା ସେଇଠୁ ଚାଲିଯାଏ।
ଆସ ଆସ ରୁକ୍ମଣୀ।
ଥାଉ ଥାଉ, ମୁଁ ସବୁ ବୁଝୁଛି।
ଆରେ ଶୁଣ ଶୁଣ, ମୋତେ ତମକୁ କିଛି କହିବାର ଅଛି।
କଣ କହିବାର ଅଛି?
କାଲି ସକାଳେ ବେପାର ପାଇଁ ମୁଁ ବାହାରକୁ ଯିବି ଆଉ ଦେଶ ବିଦେଶରେ ବେପାର କରି ମାସେ ପରେ ଘରକୁ ଫେରିବି। କିନ୍ତୁ ତମେ ଏଇ କଥା ରାଧାକୁ କହିବନି। ସେ କଳା ଭୂଷିଣୀର ଚେହେରା ଦେଖିକି ବେପାର କରିବାକୁ ଗଲେ ବହୁତ ବଡ଼ କ୍ଷତି ହେଇଯିବ।
ହଁ, ଠିକ୍ କହୁଛ ତୁମେ। ବହୁତ ଅବାଗିଆ ଚେହେରା ଦେଖିଛି, ହେଲେ ତା ଭଳିଆ ଦେଖିନି।
ବିଚାରୀ ରାଧା ଏସବୁ ଶୁଣି ପକାଏ ଆଉ କହେ,
ଏସବୁ କ'ଣ କହୁଛନ୍ତି ଏମାନେ? ହେ ଭଗବାନ, ମୋ ସ୍ୱାମୀଙ୍କୁ ଭଲ ଭାବରେ ଫେରାଇ ଆଣିବ।
ପରଦିନ କରୋଡ଼ିମଲ ଘୋଡ଼ା ଗାଡ଼ିରେ ବସେ ଆଉ ରୁକ୍ମିଣୀକୁ କହେ।
ଆସୁଛି, ନିଜର ଧ୍ୟାନ ରଖିବ, ମୁଁ ଶୀଘ୍ର ଫେରି ଆସିବି।
ହଁ, ମୁଁ ନିଜର ଧ୍ୟାନ ରଖିବି। ଆଉ ବେପାରରୁ ଫେରିବା ବେଳେ ମୋ ପାଇଁ ରେଶମୀ ଶାଢ଼ୀ ଆଉ ହୀରା ମୋତିର ଗହଣା ଆଣିବାକୁ ଭୁଲିବନି।
ସବୁ ନେଇ ଆସିବି ରୁକ୍ମଣୀ, ତମେ ଖାଲି ନିଜର ଧ୍ୟାନ ରଖିବ ଆଉ କୌଣସି କଥାକୁ ଚିନ୍ତା କରିବନି।
ରୁକ୍ମିଣୀ ଘର ଭିତରକୁ ଆସେ ଆଉ ରାଧାକୁ ସେଇଠି ବସିଥିବାର ଦେଖି କହେ।
ଆରେ, ଏଇଠି ଏମିତି ଖାଲିଟାରେ ବସି କାହାର ମନ୍ଦ ଚିନ୍ତା କରୁଛ ତୁମେ? ଆଉ ସକାଳୁ ସକାଳୁ ତୁମେ ମୋତେ ଚେହେରା ଦେଖାଅନି।
ମୁଁ କାହିଁକି କାହାର ମନ୍ଦ ଭାବିବି? ଏମିତି ଭାବିବା ବି ପାପ ଅଟେ।
ପାପ ପୁଣ୍ୟ ଛାଡ଼ି ଘରର କାମ ଶୀଘ୍ର ସାର। ଝାଡ଼ୁ, ପୋଛା, ବାସନ ଏସବୁ କହିବାକୁ ପଡ଼ିବ କି ତୁମକୁ? ଯାଅ, ଶୀଘ୍ର ଶୀଘ୍ର ସବୁ ସାର।
ରାଧା ଘରର ସଫେଇ କରେ, ଝାଡ଼ ପୋଛ କରେ, ପୁଣି ରୋଷେଇବାସ କରେ, ପୁଣି ବାସନ ମାଜେ। ରୁକ୍ମିଣୀ ଖାଲି ତାକୁ ଆଦେଶ ଦେଉଥାଏ। ରୁକ୍ମିଣୀ ଆଇନା ଆଗରେ ବସି ମୁଣ୍ଡ କୁଣ୍ଡାଉଛି। ସେତିକିବେଳେ ରାଧା ସେଠିକି ଆସେ।
କ'ଣ ମୁଁ ତତେ କିଛି ସାହାଯ୍ୟ କରିବି?
ରୁକ୍ମିଣୀ ରାଧାକୁ ମୁଣ୍ଡ କୁଣ୍ଡାଇ ଦେବାକୁ କହେ, କିନ୍ତୁ କହେ କି ଗୋଟିଏ ବି କେଶ ଉପୁଡ଼ିବା କଥା ନୁହେଁ। କିନ୍ତୁ ମୁଣ୍ଡ କୁଣ୍ଡାଇବା ବେଳେ କିଛି କେଶ ଉପୁଡ଼ିଯାଏ।
ଆରେ, ତୁମେ ମୋର କେଶ କାହିଁକି ଉପାଡୁଛ? ଯା, ପଳାଅ ଏଠୁ।
ନାଇଁ ନାଇଁ, ମୁଣ୍ଡ କୁଣ୍ଡେଇବା ବେଳେ କିଛି କେଶ ଉପୁଡ଼ି ଯାଏ ନା, ବାସ୍ ସେଇ।
ମୁଁ ସବୁ ବୁଝୁଛି। କେଶ ଉପାଡ଼ି ତୁ ମୋତେ ଚନ୍ଦା କରିବାକୁ ଚାହୁଁଛୁ। ଅଲକ୍ଷଣୀ, ଆଜି ମୁଁ ତୋତେ ଭଲ କରି ପାନେ ଦଉଛି।
ଆଉ ସେ ରାଧାର କେଶକୁ ଦୁଇ ହାତରେ ଧରି ଟାଣିବାକୁ ଲାଗେ। ରାଧା କାନ୍ଦି ପକାଏ।
ଆଃ, ମତେ ଛାଡ଼ିଦେ ରୁକ୍ମିଣୀ। ଆଃ, ବହୁତ କଷ୍ଟ ହେଉଛି। ଆଜି ପରେ ତୋ କେଶକୁ ମୁଁ କେବେ ହାତ ଲଗେଇବିନି। ଆଃ।
ରୁକ୍ମିଣୀ ରାଧା ମୁଣ୍ଡରୁ କିଛି କେଶ ଉପାଡ଼ି ଦିଏ ଆଉ ତା ଉପରେ ଜୋରରେ ହସିବାକୁ ଲାଗେ ଆଉ ତାକୁ ଥଟ୍ଟା କରେ।
ନାଇଁ, ଏବେ ମୁଁ ଆଉ ଏଇଠି ରହିବିନି। ତୁ ତୋ ଘର ନିଜେ ସମ୍ଭାଳେ, ମୁଁ ଯାଉଛି ଏଇଠୁ।
ଯାଉଛ ଯଦି ଯାଅ, ବୁଲି ବାଲିକି ପୁଣି ଆସିବ। ଯେବେ ତୁମେ ଫେରିବ ନା, ତାପରେ ଦେଖିବ ମୁଁ ତୁମକୁ କ'ଣ କରୁଛି।
ରାଧା ଜଙ୍ଗଲକୁ ଚାଲିଯାଏ। ସେଇଠି ତାର ଦୃଷ୍ଟି ଗୋଟେ ଗଛ ଉପରେ ପଡ଼େ। ତା ଆଖପାଖରେ ବହୁତ ଅଳିଆ ଥାଏ।
ଆରେ, ଏଇଠି କେତେ ଅଳିଆ ଅଛି। ଯିବା ଆଗରୁ ମୁଁ ଏ ଜାଗାକୁ ସଫା କରିଦିଏ।
ପୁଣି ସେ ସେଇ ଜାଗାକୁ ସଫା କରେ। ସେତେବେଳେ ଗଛର ସ୍ୱର ଶୁଭେ।
ପ୍ରକୃତରେ ତମେ କିଏ? ତମର ସ୍ୱଭାବ ଦେଖି ମୁଁ ବହୁତ ଖୁସି ହେଲି। ତୁମର ସବୁ ଦୁଃଖ ଦୂର ହେଇଯାଉ। ତୁମେ ସବୁବେଳେ ଖୁସିରେ ରୁହ।
ରାଧା ଗଛକୁ ପ୍ରଣାମ କରେ ଆଉ ଆଗକୁ ବଢ଼ିଯାଏ। ଅଳ୍ପ ଦୂର ଗଲା ପରେ ଗୋଟେ ଗଛ ମୂଳରେ ଜଣେ ସାଧୁବାବା ବସିଥିବାର ଦେଖେ।
ମୋର ଭାଗ୍ୟ ଭଲ ଯେ ଆପଣଙ୍କ ପରି ସାଧୁ ବାବାଙ୍କୁ ଦେଖିବାର ସୁଯୋଗ ମିଳିଲା। ଆଶୀର୍ବାଦ କରନ୍ତୁ ବାବା।
ତୁମେ କିଏ ଝିଅ? ଆଉ ଏ ଘଞ୍ଚ ଜଙ୍ଗଲକୁ କାହିଁକି ଆସିଛ?
ଆପଣ ତ ଅନ୍ତର୍ଯ୍ୟାମୀ ବାବା, ଆପଣଙ୍କୁ ତ ସବୁକିଛି ଜଣା। ମୋ ଉପରେ ଦୟା କରନ୍ତୁ ବାବା।
ଠିକ୍ ଅଛି, ପାଖରେ ଗୋଟେ ଜଳାଶୟ ଅଛି। ସେଠୁ ତମେ ଥରେ ବୁଡ଼ ମାରିକି ଆସ।
ଠିକ୍ ଅଛି ବାବା, ଆପଣ ଯେମିତି କହିବେ ସେମିତି କରିବି।
ରାଧା ଜଳାଶୟକୁ ଯାଇ ଯେମିତି ବୁଡ଼ ଲଗାଏ, ସେ ବହୁତ ସୁନ୍ଦର ହେଇଯାଏ ଆଉ ତାର କେଶ ବି ଘଞ୍ଚ କଳା ହେଇଯାଏ। ସେ ସାଧୁ ବାବାଙ୍କ ପାଖକୁ ଯାଏ ଆଉ ତାଙ୍କ ଗୋଡ଼ ତଳେ ପଡ଼ିଯାଏ।
ଇଏ କ'ଣ କରୁଛ ଝିଅ? ଉଠ।
ଏସବୁ ମୋ ପାଇଁ ବାବା?
ହଁ ଝିଅ, ଏ ଗହଣା, ଏ ରତ୍ନ ସବୁ ତୁମରି। ତୁମେ ଯେତେ ଚାହଁ ବାହାର କର, ଏଇଟା କେବେ ବି ଶେଷ ହେବ ନାହିଁ।
କିନ୍ତୁ ମତେ କାହିଁକି ଦେଲେ ବାବା? ଏସବୁ ମତେ ଦରକାର ନାହିଁ।
ନା ଝିଅ, ମୁଁ ତୁମର ସରଳତା ଦେଖି ଏହା ତୁମକୁ ଦେଇଛି। ଯାଅ ଆଉ ଖୁସି ଖୁସି ତୁମର ଜୀବନଟାକୁ ବିତାଅ।
ସାଧୁକୁ ପ୍ରଣାମ କରି ରାଧା ପୁଣି ନିଜ ଘରକୁ ଫେରିଯାଏ। ଯେବେ ସେ ଘରକୁ ପହଞ୍ଚେ, ତାକୁ ଦେଖି ରୁକ୍ମିଣୀ ଆଶ୍ଚର୍ଯ୍ୟ ହେଇଯାଏ।
କ'ଣରେ ରୁକ୍ମିଣୀ, ଚିହ୍ନି ପାରିଲୁନି?
ଆରେ, ମୁଁ ଏ କ'ଣ ଦେଖୁଛି? ତୁମେ ଏତେ ସୁନ୍ଦର କେମିତି ହେଇଗଲ? ଆଉ ତୁମର କେଶ ଏତେ ଘଞ୍ଚ ଲମ୍ବା କଳା କେମିତି ହେଇଗଲା?
ରାଧା ସବୁ କଥା ରୁକ୍ମିଣୀକୁ କହିଲା।
ଆଚ୍ଛା, ତାହେଲେ ଏଇ କଥା। ଏଥର ମୁଁ ବି ଜଙ୍ଗଲକୁ ଯିବି ଆଉ ମୁଁ ବି ଆହୁରି ସୁନ୍ଦର ହେଇକି ଆସିବି।
ସେ ଜଙ୍ଗଲ ପାଇଁ ବାହାରି ପଡ଼େ। ବାଟରେ ତାକୁ ସେଇ ଗଛ ମିଳେ।
ଶୁଣ ଝିଅ, ଟିକେ ପରିଷ୍କାର କରିଦିଅ।
ମୁଁ କ'ଣ ତୁମର ଚାକରାଣୀ?
ସେ ବିନା ସଫା କରି ଆଗକୁ ବଢ଼ିଯାଏ ଆଉ ସାଧୁ ବାବା ପାଖକୁ ପହଞ୍ଚିଯାଏ।
ସାଧୁ ବାବା, ମତେ ବି ଆହୁରି ସୁନ୍ଦର କରିଦିଅ। କୋଉଠି ଅଛି ସେ ଜଳାଶୟ?
ଝିଅ, ଜଳାଶୟ ସେପଟେ ଅଛି, କିନ୍ତୁ ସାବଧାନ, କେବଳ ଥରେ ବୁଡ଼ ମାରିବ।
ରୁକ୍ମିଣୀ ଶୀଘ୍ର ଶୀଘ୍ର ଜଳାଶୟ ଆଡ଼କୁ ବଢ଼ିଯାଏ ଆଉ ବୁଡ଼ ଲଗାଏ। ବୁଡ଼ ଲଗାଇବା କ୍ଷଣି ତାର ରଙ୍ଗ ଆହୁରି ଗୋରା ହେଇଯାଏ। ତାର ଲୋଭ ଆହୁରି ବଢ଼ିଯାଏ। ସେ ଭାବେ କି ଯଦି ଗୋଟିଏ ବୁଡ଼ରେ ଏମିତି, ତାହେଲେ ଆଉ ଗୋଟିଏ ବୁଡ଼ ଲଗେଇ ନିଏ। କିନ୍ତୁ ଯେମିତି ସେ ଦ୍ୱିତୀୟ ବୁଡ଼ ଲଗାଏ, ତାର ରଙ୍ଗ କଳା ହେଇଯାଏ ଆଉ କେଶ ବି ଉପୁଡ଼ିଯାଏ। ସେ କାନ୍ଦି କାନ୍ଦି ସାଧୁ ବାବାଙ୍କ ପାଖକୁ ଯାଏ।
ବାବା, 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 ଇଏ କ'ଣ ହେଇଗଲା? ଏମିତି କାହିଁକି ହେଲା ମୋ ସହିତ?
ତମେ କେବଳ ଲୋଭୀ ନୁହଁ, ଅହଙ୍କାରୀ ଆଉ ଈର୍ଷାଳୁ ଅଟ। ଏହାର ଦଣ୍ଡ ତୁମକୁ ମିଳିଛି। ଏଥର ଏମିତି ପୂରା ଜୀବନ ବିତାଅ।
ମତେ କ୍ଷମା କରିଦିଅନ୍ତୁ ବାବା, ମତେ କ୍ଷମା କରିଦିଅନ୍ତୁ।
ଏମିତି ଜଙ୍ଗଲରେ ରହି ରୁକ୍ମିଣୀ ତାର ବାକି ଜୀବନ ବିତାଇଦେଲା ଆଉ ରାଧା କରୋଡ଼ିମଲ ସହିତ ଖୁସିରେ ଜୀବନ ବିତାଇଲା।